ବିହାରରେ ଏନ୍ଡିଏରୁ ଓହରିଥିବା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ୟୁପିଏରେ ସାମିଲ ହୋଇଛି। ବିହାର ଏନ୍ଡିଏ ମେଣ୍ଟରେ ସଙ୍କଟ ବଢ଼ି ଚାଲିଛି। ଅସନ୍ତୁଷ୍ଟ ଅଛି ଏଲ୍ଜେପି। ଚିରାଗ ପାଶୱାନଙ୍କୁ ମନେଇବାରେ ଲାଗିଛି ବିଜେପି। ସେପଟେ ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ଆପାତତଃ ପକ୍କା ହୋଇଛି। ଆସନ ଭାଗବଣ୍ଟା ଛିଣ୍ଡିଛି। କିନ୍ତୁ ଏହି ମେଣ୍ଟରେ କଂଗ୍ରେସର ଭୂମିକା ଗୌଣ ହୋଇଯାଇଛି। ତେଣୁ ଦଳ ତାକୁ ଗ୍ରହଣ କରିବ ନା ନାହିଁ, ତାହା ସ୍ପଷ୍ଟ ହୋଇନି।
ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ମଧ୍ୟରେ ଭାଗ ବଣ୍ଟା। ବୁଆ ଭତିଜା 38 37 କରି ନେଇଗଲେ, ଛାଡ଼ିଦେଲେ 5ଟି। କଂଗ୍ରେସକୁ 2ଟି ଓ ରାଷ୍ଟ୍ରୀୟ ଲୋକଦଳକୁ 3ଟି ଆସନ ଦେଇଛନ୍ତି। ଭାଗବଣ୍ଟା ପୂର୍ବରୁ କଂଗ୍ରେସ କି ଆର୍ଏଲ୍ଡି ସହ ଆଲୋଚନା କରିଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଏସ୍ପି କି ଏସ୍ପି ସହ ମେଣ୍ଟ କରିନଥିଲା କଂଗ୍ରେସ। ଖପ୍ପା ଥିଲେ ଅଖିଳେଶ ଓ ମାୟାବତୀ। 3 ରାଜ୍ୟରେ ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ ଦୁଇ ନେତା। ଏବେ ମାୟା ଅଖିଳେଶ ମିଳିମିଶି ନେଇଗଲେ 75। କଂଗ୍ରେସ ପାଇଁ ରାହୁଲଙ୍କ ଆମେଥି ଓ ସୋନିଆଙ୍କ ରାୟବରେଲିକୁ ଛାଡ଼ିଦେଲେ। କଂଗ୍ରେସ ଏହାକୁ ଗ୍ରହଣ କରିବ କି? 2014ରେ ବିଜେପି ଆପନା ଦଳ ମେଣ୍ଟ ଥିଲା, କଂଗ୍ରେସ ଓ ରାଷ୍ଟ୍ରୀୟ ଲୋକଦଳ ମେଣ୍ଟ ଥିଲା, କିନ୍ତୁ ଏସ୍ପି ଓ ବିଏସ୍ପି ଅଲଗା ଲଢ଼ିଥିଲେ। 2014ରେ 80 ଆସନରୁ ବିଜେପି 71 ଓ ସହଯୋଗୀ ଆପନା ଦଳ 2ଟି ଆସନ ଜିତିଥିଲେ। ଏସ୍ପିକୁ ମିଳିଥିଲା 5 ଓ କଂଗ୍ରେସକୁ ମିଳିଥିଲା 2ଟି ଆସନ। ବିଏସ୍ପି ଖାତା ଖୋଲି ପାରିନଥିଲା। ସେପଟେ ବିହାରରେ ଆରଜେଡି କଂଗ୍ରେସ ମେଣ୍ଟରେ ଯୋଗଦେଲା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି। କିଛିଦିନ ତଳେ ଆସନ ବଣ୍ଟା ନେଇ ଅଡୁଆ ହେବାରୁ ଉପେନ୍ଦ୍ର କୁଶୱାହାଙ୍କ ଆରଏଲ୍ଏସ୍ପି ଏନ୍ଡିଏରୁ ଓହରି ଆସିଥିଲା। ବିଜେପି ଓ ନୀତିଶ କୁମାରଙ୍କ ଉପରେ ବର୍ଷିଥିଲେ କୁଶୱାହା। ଏବେ ମହାମେଣ୍ଟରେ କୁଶୱାହା।
जो अलायंस पार्टनर्स हैं, जिस तरह से बढ़ रहे हैं, तो ये साबित करता है कि कहीं ना कहीं से जिस प्रकार से देश में अघोषित इमरजेंसी लागू हो चुका है, हमारा संविधान खतरे में है, तो उसको बचाने के लिए जो लोग संविधान में विश्वास करते हैं, सामाजिक न्याय, धर्मनिरपेक्षता में विश्वास करते हैं, देश को बचाने के लिए सब लोग एकजुट हो रहे हैं।
2014ରେ ବିଜେପି ଆରଏଲ୍ଏସ୍ପି ଏଲ୍ଜେପି ମେଣ୍ଟ ଥିଲା, କଂଗ୍ରେସ ଆରଜେଡି ମେଣ୍ଟ ହୋଇଥିଲା, ଅଲଗା ଲଢ଼ିଥିଲା ଜେଡିୟୁ। 40 ଆସନରୁ ବିଜେପି 22, ଏଲ୍ଜେପି 6 ଓ ଆରଏଲ୍ଏସ୍ପି 3ଟି ଆସନ ଜିତିଥିଲା। ବାକି 9ଟିରୁ ଆରଜେଡି 4 ଏବଂ କଂଗ୍ରେସ 2ଟି ଆସନ ଜିତିଥିଲା। ଜେଡିୟୁ ଜିତିଥିଲା 2ଟି ଆସନ। ଏବେ କିନ୍ତୁ ବିଜେପି ଜେଡିୟୁ ମେଣ୍ଟ, ଏନ୍ଡିଏରୁ ଓହରିଛି ଆରଏଲ୍ଏସ୍ପି। କୁଶୱାହା ଏଲ୍ଜେପିକୁ ମଧ୍ୟ ଏନ୍ଡିଏରୁ ଓହରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ଏଲ୍ଜେପିରୁ ଚିରାଗ ପାସୱାନ ମଧ୍ୟ ଭାଗବଣ୍ଟାକୁ ନେଇ ଖୋଲାରେ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆଗାମୀ ଦିନରେ ବିହାରରେ ଏନ୍ଡିଏ ପାଇଁ ସଙ୍କଟ ସମୟ।
बहुत स्पष्ट रूप से अपनी भावनाओं को बिना शब्दों का हेर फेर किए हुए बहुत स्पष्ट रूप से मैंने उन ट्वीट्स को मैंने ड्राफ्ट किया, जहां पर मैंने ये ज़रूर कहा कि हमारा गठबंधन एक नाजुक दौर से गुजर रहा है। नाजुक इसलिए क्योंकि हमारे दो महत्वपूर्ण अलाय हम लोग को छोड़ के गए हैं और अब ज़रूरत है कि जो बाकी के हम लोग अलाइज हैं, उनके इश्यूज़ को एड्रेस करने की ज़रूरत है भारतीय जनता पार्टी, क्योंकि हमारे एनडीए गठबंधन का सबसे बड़ा घटक दल भारतीय जनता पार्टी ही है।
Bureau report, Kalinga TV.